ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ସତ କଥା ଯେ ଏବେ ଗାଁ ଗହଳିରେ ଏବେ ଚିହ୍ନ ମିଳିବା ପରେ ପ୍ରାର୍ଥୀମାନଙ୍କୁ ସେତେବେଳେ ତାଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଛି ଯେ କେମିତି ଭାବେ ଉନ୍ନୟନମୂଳକ କାମ ଯିଏ କରିଛି ତା ସପକ୍ଷରେ କେମିତି ମତ ଯିବ, ତାକୁ ନେଇକି ଏବେ ପିଲାଙ୍କ ଭିତରେ ବା ଭୋଟରଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ମୁଁ ଅଛି ସଦର ବ୍ଲକର ଛାନୁଆ ପଞ୍ଚାୟତରେ ଅଛି। ଛାନୁଆ ପଞ୍ଚାୟତରେ ବର୍ତ୍ତମାନ ଭୋଟରମାନେ ଏବେ ପ୍ରଚାର କରୁଛନ୍ତି, ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ବିଧାୟକଙ୍କ ନେତୃତ୍ୱରେ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଏଇ ଯେଉଁ ବିଧାୟକ ପ୍ରାର୍ଥୀ, ବିଧାୟକ ଆସିଛନ୍ତି ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବା ପାଇଁ, ଛାନୁଆ ପଞ୍ଚାୟତ ପ୍ରଚାର କରିବା ପାଇଁ। ଆପଣ ତ ବୁଲୁଥିବେ ପଞ୍ଚାୟତକୁ ପଞ୍ଚାୟତ, ୱାର୍ଡ଼କୁ ୱାର୍ଡ଼ ବୁଲୁଛନ୍ତି। ପ୍ରକୃତ ଛାନୁଆ ପଞ୍ଚାୟତରେ ଯେଉଁ ଲୋକଙ୍କର ଆଗ୍ରହ ମୁଁ ଦେଖିଲି ଆସିକି ସକାଳଠୁ କେମିତି ରହିଛି, ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କ ସହିତ କେଉଁ କେଉଁ ପ୍ରାର୍ଥୀମାନେ ଅଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ସେବା କରିବାର ମନୋଭାବ, ତାହାକୁ ସମସ୍ତେ ଆଜି ସହୃଦୟରେ ଗ୍ରହଣ କରୁଛନ୍ତି। ଏବଂ ଦେଖନ୍ତୁ, ଆଜି ମାଆମାନେ ଘରୁ ବାହାରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପଞ୍ଚାୟତରାଜ ବ୍ୟବସ୍ଥାର ସବୁଠୁ ବଡ଼ ଉଦାହରଣ। ଏବଂ ଆଜି ଯେଉଁ ଆମେ ପ୍ରଚାର ପାଇଁ ଓହ୍ଲେଇଛୁ, ଆମ ସହିତ ଆମର ଯେଉଁ 29 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ନାରାୟଣ ଚନ୍ଦ୍ର ପ୍ରଧାନ ମଧ୍ୟ, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ପ୍ରମିଳା ସେଠୀ ମହୋଦୟ ଅଛନ୍ତି, ଆମର ସୁନିତା ବେହେରା ଯିଏକି PS member ଲଢ଼ୁଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ ଗାଁର ଝିଅ, ସମସ୍ତେ ତାଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସମସ୍ତେ ତାଙ୍କ ଦୁଃଖ ସୁଖରେ ସେମାନେ ତାଙ୍କ ସାଥୀ ଦେଇଛନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇ ସେ ଆଜି ଏ ଇଲେକ୍ସନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ଜିତିବାର ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି।
ଜିତିବାର ପ୍ରତିଶ୍ରୁତି ଭୋଟରମାନେ ଦେଉଛନ୍ତି ପ୍ରାର୍ଥୀମାନେ। ମୋ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଆମେ କଥା ହେବା ଯେ 29 ନମ୍ବର ଜୋନ୍ରେ ଯେଉଁ ବିକାଶମୂଳକ କାମ ଅଛି ତାର କ'ଣ ଫଳ ଆପଣଙ୍କୁ ମିଳିବ ବୋଲି ଆଶା କରୁଛନ୍ତି?
ନିଶ୍ଚୟ ଆମେ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ସୁଚାରୁ ରୂପେ ମୌଳିକ ସମସ୍ୟାକୁ ଦୂର କରିଛୁ। ତା ସଙ୍ଗେ ସଙ୍ଗେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ରାସ୍ତା, ପାନୀୟ ଏବଂ ଆଲୋକ ଏବଂ ସ୍କୁଲର ଆମେ ଭିତ୍ତିଭୂମି ନିହାତି ଉନ୍ନତି କରିଛୁ। ଆଙ୍କ ସାମ୍ନାରେ ଆପଣ ଦେଖିଥିବେ, ମିଶନ ଶକ୍ତି ଗୃହ କରେଇଛୁ, ଏଠି କମ୍ୟୁନିଟି ସେଣ୍ଟର କରୁଛୁ, ସ୍କୁଲର ଏଠି ଦିଆହେଇଛି। ଉନ୍ନତି ନିହାତି ଆମେ କରେଇଛୁ ନିହାତି।
ଆଶା କ'ଣ କରୁଛନ୍ତି, କ'ଣ ଭୋଟରମାନଙ୍କର ଯେଉଁ ପ୍ରତିଶ୍ରୁତି କ'ଣ ରହୁଛି, ଭୋଟରମାନଙ୍କ ଆପଣଙ୍କ ଉପରେ ଆଶୀର୍ବାଦ ରହିବ ଏଥର?
ନିଶ୍ଚୟ ଆଶୀର୍ବାଦ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଆଶୀର୍ବାଦ ରହିଛି ଆମ ଉପରେ।
ନିହାତି ରାଜକିଶୋର, ଇଏ ତମାମ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ। ଅନେକ ପ୍ରସଙ୍ଗ ମୁଦ୍ଦା ନେଇ ବର୍ତ୍ତମାନ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି।